ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
3 ଦିନ ପରେ ପୁଣି ଶୀତ ବଢ଼ିବ। ରାଜ୍ୟରେ ଏବେ ଶୀତ ଟିକେ କମିଛି। ଦିନର ତାପମାତ୍ରା ମଧ୍ୟ ବଢ଼ିଛି। ରାତିରେ ବିଶେଷ ଶୀତ ଅନୁନାହିଁ। ତେବେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବାକୁ ଥିବାବେଳେ ପରେ ଟିକେ ଶୀତ ଟିକେ ବଢ଼ିଛି। ଏହି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ଟିକେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ଅନୁଯାୟୀ ଆସନ୍ତାକାଲି ବୁଧବାର ରାତିରୁ ଓଡ଼ିଶାରେ ମେଘୁଆ ପାଗ ରହିବ ବୋଲି ସର୍ବନିମ୍ନ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ମଙ୍ଗଳବାର ଆଂଶିକ ମେଘୁଆ ପାଗ ହେତୁ ରାତିରେ ତାପମାତ୍ରା ରହିବାରେ ସମ୍ଭାବନା ରହିଛି। ତେବେ ରାଜ୍ୟର ପାରଦ ସ୍ତର ପୁଣି କମିବ, ବଢ଼ିବ। ରାଜ୍ୟକୁ ଉତ୍ତର ଥଣ୍ଡା ପବନ ବହିବା ଆରମ୍ଭ ହେବ। ସୋମବାର ରାତିରେ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ତାପର 2 ଦିନ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ରାତିରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଗୁରୁବାର ଠାରୁ ତାପମାତ୍ରା ବଢ଼ିଲେ ମଧ୍ୟ ରବିବାର ପର୍ଯ୍ୟନ୍ତ ଥଣ୍ଡା ବଢ଼ିବ ବୋଲି କୁହାଯାଇଛି। ଦକ୍ଷିଣ କେନ୍ଦ୍ରୀୟ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ